ଭାଇ, କ'ଣ କହିବେ? କାଲି କଂଗ୍ରେସ ଭବନକୁ ଆସିଲେ ନାଣ୍ଡୁ ବାବୁ, ପାଖାପାଖି 10,000 ଲୋକ ପାଖାପାଖି ନେଇ ଆସିଲେ, କିନ୍ତୁ କଂଗ୍ରେସ ଭବନ ତାଲା ପଡ଼ିଛି ଆଉ ପୋଲିସ ତାଙ୍କୁ ଘୋଡ଼େଇ ଦେଲା, ଠେଲା ପେଲା କରି ବାହାର କରିଦେଲା। ସେଟା ଅସମ୍ମାନ କଲା ନାଣ୍ଡୁ ବାବୁକୁ।
ନିଶ୍ଚିତ ଭାବରେ ସିଏ ନାଣ୍ଡୁ ବାବୁ ଜଣେ ଆଗରୁ ପୂର୍ବରୁ ଚର୍ଚ୍ଚିତ ବ୍ୟକ୍ତି ଥିଲେ ଏ ସୋସିଆଲ ମିଡ଼ିଆରେ। ବିଭିନ୍ନ ସମୟରେ ତାଙ୍କର ଯାତ୍ରା ପାର୍ଟିକୁ ନେଇ ଏବଂ ବିଭିନ୍ନ ଅଭିଯୋଗକୁ ନେଇ ସେ ଥିଲେ। କିନ୍ତୁ ସେ ପୂର୍ବରୁ କହୁଥିଲେ ଯେ କଂଗ୍ରେସରେ ମିଶିବେ ବୋଲି, କିନ୍ତୁ ତାଙ୍କର ଏବଂ କଂଗ୍ରେସର ଯିଏ ପିସିସି ସଭାପତି ଭକ୍ତ ଦାସ, ତ ତାଙ୍କ ଭିତରେ ତାଙ୍କର ଯେଉଁ ସମନ୍ୱୟ ବୋଧେ ଠିକ୍ ଭାବରେ ରହିପାରିନି ଯେ ଭକ୍ତ ଦାସ ନାହାନ୍ତି, ସେ ନୂଆପଡ଼ାରେ ଅଛନ୍ତି। ନୂଆପଡ଼ାର ଉପନିର୍ବାଚନ ପାଇଁ ସବୁ ନେତା ମଧ୍ୟ ସେଠାରେ ଅଛନ୍ତି। ତ ଏ ସମୟରେ ନାଣ୍ଡୁବାବୁ ଯେଉଁ ବହୁତ 10-15 ହଜାର ଲୋକଙ୍କୁ ଧରି ଯେଉଁ ବାଜା ରୋଷଣୀ ବଜେଇ ପୋଷ୍ଟର ହୋର୍ଡ଼ିଂ ମାରିକି ଆସି ଭୁବନେଶ୍ୱରରେ ପହଞ୍ଚିଲେ ଏବଂ କଂଗ୍ରେସ ଗେଟ୍ରେ ତାଲା ମରା ହେଇଛି, ପୋଲିସ ଜଗିଛନ୍ତି। ଏକଦମ ଏହା ଗୋଟେ ନାଣ୍ଡୁବାବୁଙ୍କ ପ୍ରତି ବା ସେ ଯିଏ ଯାତ୍ରା ପାର୍ଟିର ମାଲିକ ତାଙ୍କ ପ୍ରତି ଯେଉଁଭଳି ଭାବରେ ଏହା ଘଟିଲା, ନିଶ୍ଚିତ ଭାବରେ ଏହା ଗୋଟେ ଆମେ କହିପାରିବା ଯେ ଯେମିତି ଶିଶୁପାଳ ହେଇ ଫେରନ୍ତି, ସେ ଫେରିଗଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାଙ୍କ ସହିତ ଯେଉଁ ଲୋକମାନେ ଆସିଥିଲେ, ସାଧାରଣ ଲୋକ, ସେଇ ଯାଜପୁର ଅଞ୍ଚଳରୁ ବା ବଡ଼ଚଣା ଅଞ୍ଚଳରୁ ଯେଉଁ ଲୋକ ଆସିଥିଲେ କର୍ମୀ, 8-10 ହଜାର କର୍ମୀ, ତ ସେମାନଙ୍କୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଆଘାତ ହେଇଥିବ ଯେ କଂଗ୍ରେସ ହେଉଛି ଗୋଟେ ନ୍ୟାସନାଲ୍ ପାର୍ଟି, ତ ଏହା ହେଉଛି ଓଡ଼ିଶାର ଲୋକମାନଙ୍କର ପାର୍ଟି, ତ ଗେଟ୍ରେ ତାଲା ପକାଇଦେବା ଏଇଟା ଗୋଟେ ଅଶୋଭନୀୟ ଆଚରଣ ବୋଲି ମୁଁ ଭାବୁଛି।
ନାଣ୍ଡୁବାବୁ କାଲି ଆସିଲେ, ପ୍ରତ୍ୟେକ ଲୋକଙ୍କୁ ପିଛା 2000 ଟଙ୍କା କାଲି ବାଣ୍ଟିଲେ, ଟଙ୍କା ଉଡ଼େଇଲେ କାଲି।
ଶୁଣନ୍ତୁ, ସିଏ ତାଙ୍କ ନାଁ ହେଉଛି ଅନନ୍ତ ନାରାୟଣ ଧଳ ବା ସେ ହେଉଛି ଜଣେ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ବ୍ୟକ୍ତି। ତିନୋଟି ଯାତ୍ରା ପାର୍ଟି ତାଙ୍କର ଅଛି। ତ ଯେଉଁ ଲୋକମାନେ ଆସିବେ ନିଶ୍ଚିତ ଭାବରେ ପଇସା ଖର୍ଚ୍ଚ ନ କଲେ ଏତେ ଲୋକ ତାଙ୍କ ସହିତ କେଉଁଠୁ ଆସିବେ? ସେ କ'ଣ ରାଜନୀତି କରୁଥିଲେ କି? ପ୍ରତ୍ୟକ୍ଷ ଭାବରେ ସେ ତ ରାଜନୀତିରେ ନଥିଲେ, ଏବେ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ତ ଯେଉଁ ଲୋକମାନଙ୍କୁ ଆସିଛନ୍ତି ଅର୍ଗାନାଇଜିଂ ୱେରେ ତାଙ୍କୁ ଆଣିବା ପାଇଁ ହେଲେ ପଇସା ନିଶ୍ଚିତ ଭାବରେ ଖର୍ଚ୍ଚ କରିଥିବେ, ନହେଲେ ଏତେ ଲୋକ ତାଙ୍କ ସହିତ କେଉଁଠୁ ଆସିବେ? କଂଗ୍ରେସର ତ ସେଠି ମାତ୍ର 6000 ଭୋଟ, ଚଳିତ ଯେଉଁ ଗତ ନିର୍ବାଚନ ହେଇଥିଲା 6000 ଭୋଟ ପାଇଥିଲା କଂଗ୍ରେସ।
ଆସୁ ଆସୁ ମାନେ ଭକ୍ତ ଦାସକୁ ଆଟାକ୍ କଲେ, ମୁଁ ଭିଡ଼ିଓ ଅଛି, ଭକ୍ତ ଦାସ ଭିଡ଼ିଓ ଅଡ଼ିଓ ଭାଇରାଲ କରିବି। କେଉଁ ଭଳିଆ ଶବ୍ଦ ଗୋଟେ ବରିଷ୍ଠ ନେତା?
ସେ ହାୱା ବହୁତ ସମୟରେ କରନ୍ତି, ପବନ କରନ୍ତି ସୋସିଆଲ ମିଡ଼ିଆରେ ଚର୍ଚ୍ଚିତ ହେବା ପାଇଁ। ତେଣୁ ତାଙ୍କ କଥାକୁ ଏତେ ସିରିୟସ୍ ନେବାର ଆବଶ୍ୟକତା ନାହିଁ। ଭିଡ଼ିଓ ଫିଡ଼ିଓ ଏସବୁ କଥା ମିଛ, ଏ ଖାଲି ଗୋଟେ ବାଣ ମାରିବା କଥା ଯେ କାଳେ ଭକ୍ତ ଦାସ ଡରିଯିବେ। ତ ଏ କଥା ନାହିଁ। ଭକ୍ତ ଦାସ ତାକୁ କହିଛନ୍ତି ଯେ ତାଙ୍କ ନାଁରେ ବହୁତ ଗୁଡ଼ିଏ ଅପରାଧିକ ମାମଲା ଅଛି ବୋଲି, ତ ତାଙ୍କୁ ଆମେ ଦଳରେ ସାମିଲ କରୁନାହିଁ, ପରବର୍ତ୍ତୀ ଅବସ୍ଥାରେ ସିଏ ବିଚାରକୁ ନେବେ ବୋଲି କାଲି ଯାହା ଷ୍ଟେଟମେଣ୍ଟରେ ଭକ୍ତ ଦାସ କହିଛନ୍ତି।
ବିଭିନ୍ନ ସମୟରେ ଦେଖିବାକୁ ଗଲେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ବିଭିନ୍ନ ପ୍ରକାର ଗୋଳିଆ ପାଣି ସୃଷ୍ଟି କଲା ଭଳିଆ କିଛି ପବନା, କିଛି ଧୂଆଁବାଣ କରାଯାଏ। ରିସେଣ୍ଟ କଟକ ସହରରେ ଘମାଘୋଟ ଯୁଦ୍ଧ ହେଇଛି କହିଲେ ଅତ୍ୟୁକ୍ତି ହେବନି, ହିନ୍ଦୁ ମୁସଲମାନ ଏମିତି ରାଲିକି ନେଇକି ବିଭିନ୍ନ ଜାଗାରେ ଦେଖିବାକୁ ଗଲେ କାଲି ସେ ଯେଉଁ ରାଲି ଧରିକି ଆସିଥିଲେ ପୁରା ରାସ୍ତାଘାଟ ଜାମ୍। ପୋଲିସ ପରମିସନ୍ ନେଇଥିଲେ ନା ନାଇଁ ନାଣ୍ଡୁ ବାବୁ ଜାଣିବେ।
ସେ ରାସ୍ତାଘାଟ ଜାମ୍ କରି ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇ ଆସି ଯେଉଁ ମିଶ୍ରଣ ପର୍ବରେ ସାମିଲ ହେବାର କିଛି ଆବଶ୍ୟକତା ନଥିଲା। ତାକୁ କଂଗ୍ରେସ ପକ୍ଷରୁ କୁହାଯାଇଥିଲା ଆପଣ 5-10 ଜଣଙ୍କୁ ନେଇକି ସାଙ୍ଗରେ ଆସିବେ, ମିଶ୍ରଣ ପର୍ବରେ ମିଶିବେ, ତାପରେ ଆପଣଙ୍କୁ ଯେତେବେଳେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେବ ସେତେବେଳେ ଆପଣଙ୍କୁ ଲୋକମାନଙ୍କୁ ଆଣିବେ, ସାଙ୍ଗରେ ମିଟିଂ କରିବେ। ଏ ନିଜର ଯେଉଁ ଦବଦବା ଦେଖାଇବା ପାଇଁ ବା ନିଜର ଲୋକପ୍ରିୟତା ଦେଖାଇବା ପାଇଁ ଲୋକମାନଙ୍କୁ ଯୋଗାଡ଼ କରି ପଲିଟିକ୍ସରେ ଯେଉଁମାନେ ବି ଆସନ୍ତି ବିଭିନ୍ନ ସମୟରେ ଲୋକମାନଙ୍କୁ ସବୁ ଯୋଗାଡ଼ କରି ଆଣିବାକୁ ପଡ଼ନ୍ତି। ସେ ଲୋକ ସବୁ ଦଳରେ ଆପଣ ଯିବେ, ଆପଣ ବି କାଲି ସକାଳେ ଚାହିଁବେ ଅନ୍ୟ କେଉଁ ପାର୍ଟିରେ ଗୋଟେ ଲୋକ ଯୋଗାଡ଼ କରିବାକୁ, ସେଥିପାଇଁ ଅଛନ୍ତି ଲୋକ ଅଛନ୍ତି, ଏଜେନ୍ସି ଅଛନ୍ତି, ତାଙ୍କୁ ଆପଣ ଯଦି ଯାହା ତାଙ୍କର ରିକ୍ୱାରମେଣ୍ଟ ଫୁଲଫିଲ୍ କରିଦେବେ, ସିଏ ମଧ୍ୟ ଲୋକ ଆପଣଙ୍କ ପାଇଁ ଯୋଗାଡ଼ କରିଦେବେ। ତ ଇଏ ଯେଉଁ ଘଟଣା କାଲି ସିଏ ଯେଉଁ ଆସିକି ରାସ୍ତାଘାଟ ଏଠି ଜାମ୍ ଏବଂ ଏହା ଗୋଟେ ହାସ୍ୟାସ୍ପଦ ଘଟଣା ବୋଲି ମନେ ହେଲା।
ସେବା ଇଏ ଗୋଟେ କିସମର ସେବା ମଧ୍ୟ, ଯେମିତି ଆଗରୁ ଆପଣ ଦେଖିଥିଲେ ଆମର ସୌମ୍ୟ ଭାଇଙ୍କର 7ଟା ପାର୍ଟି ଥିଲା ଯାତ୍ରା
କ୍ଷେତ୍ରରେ ତାଙ୍କ ପାର୍ଟିର ସୁନାମ ଅଛି ତୁଳସୀ ଗଣନାଟ୍ୟ, ଏବଂ ସେ 3ଟି ପାର୍ଟିରେ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କୁ ରୋଜଗାର ଦେଇଛନ୍ତି। ସେ କ୍ଷେତ୍ରକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ରାଜନୀତିରେ ଯେଉଁ ଢଙ୍ଗରେ ରାଜନୀତି କରିବା କଥା ସେ ଜାଣିନାହାନ୍ତି, ତାଙ୍କୁ ଜାଣିବା ପାଇଁ ପଡ଼ିବ ଏବଂ ରାଜନୀତିର ପରିପକ୍ୱତା ତାଙ୍କ ଭିତରେ ଆସିବା ପାଇଁ ସମୟ ଲାଗିବ।
ବିଭିନ୍ନ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କଳାକୁ ସାଧନ କରିବା ଏବଂ ସେବା ମନୋବୃତ୍ତିରେ ରହିଥିଲେ ନାଣ୍ଡୁବାବୁ।
ହଠାତ୍ ତାଙ୍କର କ'ଣ ଅସୁବିଧା ହେଲା ଯେ ତାଙ୍କ ମନ ବଳିଲା ରାଜନୀତି କରିବା ପାଇଁ?
ରାଜନୀତି ଆପଣଙ୍କ ଯେତେବେଳେ ଗୋଟେ ଲେବୁଲକୁ ଆପଣଙ୍କର ପଇସା ପତ୍ରର ସମସ୍ୟା ରହିବନି, ଆପଣଙ୍କ ଗୋଟେ ସେଇ ଲେବୁଲରେ ପହଞ୍ଚିଯିବେ, ତାପରେ ଆପଣ ଚାହିଁବେ ଯେ ରାଜନୀତି କଲେ ଆପଣଙ୍କୁ ସମ୍ମାନ ମିଳିବ। ପଇସା ଥିଲେ ଆପଣଙ୍କୁ କେହି ସମ୍ମାନ କରିବେନି। ଗୋଟେ ପୋଜିସନକୁ ଗଲେ, ଗୋଟେ ଲିଡ଼ର ହେଲେ ଆପଣଙ୍କୁ କିଛି ଲୋକ ସକାଳୁ ଆପଣଙ୍କ ଘରକୁ ଆସିବେ, ନମସ୍କାର ପକାଇବେ, ତେଣୁ ବିଭିନ୍ନ ସମସ୍ୟା କଥା ଆପଣଙ୍କ ସାମ୍ନାରେ କହିବେ। ଏଇଟା ଗୋଟେ ନିଜର, ଏଇଟା କ'ଣ ଡିଜାୟାର, ଏଇଟା ନିଜର ଇଚ୍ଛା, କିଏ କ'ଣ କରିବ। ତ ତାଙ୍କର ସେମିତି କିଛି ଇଚ୍ଛା ଥାଇପାରେ।
କିନ୍ତୁ କାଲି ବର୍ତ୍ତମାନ ଯେଉଁ ଆସିଥିଲେ ସବୁ କଂଗ୍ରେସ କର୍ମୀ ନୁହେଁ, ସବୁ ମାନେ ଆଦିବାସୀ ଲୋକ, ଲୋ ଲେବୁଲ, କିଛି ଭୁବନେଶ୍ୱର ଲୋକ ବି ମିଶିକି ଲୋକ ଆସିଥିଲେ କହିଲେ। କିନ୍ତୁ ବର୍ତ୍ତମାନ କଂଗ୍ରେସ ନେତା କହୁଛନ୍ତି ଏ ଟୋଟାଲି ଏ ଡ୍ରାମା, ଇଏ ନାଟକବାଜି ଚାଲିଛନ୍ତି, ଇଏ ଗୋଟେ ଯେଉଁ କେସ୍ ଚାଲିଛି ଏ ଆଉ ଗୋଟେ କେସ୍ କରିବା ପାଇଁ ଅଲଗା ନୀତି କ'ଣ?
ସେ ବିଭିନ୍ନ କଥା ଶୁଣାହେଉଛି ଯେ ଭକ୍ତ ଦାସଙ୍କୁ କିଛି ଲୋକ ମଧ୍ୟ ସୂଚନା ଦେଇଛନ୍ତି ଯେ ବିଜେପି ପ୍ରରୋଚନାରେ, ଆଉ କିଏ କହୁଛନ୍ତି ବିଜେଡ଼ି ପ୍ରରୋଚନାରେ ତାଙ୍କୁ ସେଟିଂ କରାହେଇଛି, ତାଙ୍କୁ ବହୁତ ଅର୍ଥ ଦିଆଯାଇକି କଂଗ୍ରେସକୁ ବଦନାମ କରିବା ପାଇଁ ତାଙ୍କୁ ପଠାଯାଇଛି। ଏହା କେତେ ଦୂର ସତ୍ୟତା ଅଛି ଏ ଭିତରେ ଆକୁ ଏ ତଦନ୍ତ ସାପେକ୍ଷ। ସେ ଯାହା ବି ହେଉ, କିନ୍ତୁ ବାହାରକୁ ଗୋଟେ ମେସେଜ୍ କାଲି କିନ୍ତୁ ଖରାପ ଗଲା ଯେ ଏତେ ଗୁଡ଼ିଏ ଲୋକ ଆସିଥିଲେ, ଜଣେ ଦଳରେ ମିଶିବା ପାଇଁ ଆସିଥିଲା। ଏହା ବୋଧେ ପ୍ରଥମ ଘଟଣା ଯେ ଜଣେ ଗୋଟେ ବହୁତ 5-10 ହଜାର ଲୋକଙ୍କୁ ନେଇକି ଗୋଟେ ଦଳରେ ମିଶ୍ରଣ ପର୍ବରେ ଯୋଗ ଦେବାକୁ ଆସୁଛି ଏବଂ ଦଳ ତାଲା ପକାଇ ତାଙ୍କୁ ମନା କରୁଛି। ଏହା ଓଡ଼ିଶା ଇତିହାସରେ ଗୋଟେ ପ୍ରଥମ ଘଟଣା ଯେ ଶିଶୁପାଳ ହେଇକି ଜଣେ ନେତା ଫେରିଯିବ। ଧନ୍ୟବାଦ।